Hello friends, welcome to my channel Ladli Devi ଅଫିସିଆଲରେ ମୁଁ ଦେବୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଯାଉଛି ଅପାର ଘରରେ, ଆକ୍ଚୁଆଲି ଗୃହ ପ୍ରବେଶ ହେଉଛି। ତ ଚାଲନ୍ତୁ ଆମ ଗାଁକୁ ଯିବା। ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ଭୁଲିବେନି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଗାଁ ବୁଲି ଆସିବା, ଚାଲନ୍ତୁ ଦେଖିକି ଆସିବା। ତ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ରେଡି ହେଇଯାଇଛି, ତ ବାହାରିଲି ଆମ ଗାଁକୁ ଯିବା ପାଇଁ। ତ ଦେଖନ୍ତୁ, ଆମେ ଏବେ ରାସ୍ତାକୁ ଚାଲିଗଲୁଣି। ତ ଏବେ ଆମେ ବାବୁ, ମୁଁ ଆଉ ମୋ କୁକୁ, ମୋ ସାନ ବାବୁ ମିଶିକି ସବୁ ଯାଉଛୁ ଆମ ଗାଁକୁ। ତ ଚାଲନ୍ତୁ ସାଙ୍ଗମାନେ, ବୁଲି ଆସିବା ଆଉ ଗୃହ ପ୍ରବେଶ ଦେଖି ଆସିବା ଆମ ଗାଁରେ ଆଜି।
ବାବୁ, ଚାଲେ ଚାଲିବା। ନେଇକି ଯିବା ଟିକେ। ସୋ ଗାଇସ୍, ଦେଖନ୍ତୁ, ବର୍ଷା ତାଙ୍କର ଦେଖାଉଛି ମତେ ବହିଆ। ହଁ, ଆସିଛି ରେଣ୍ଡୁ ବି ଆଇଛି, ଦେଖିଲି।
ହଁ, କହିଲା ମୋ ପୁଅ, ମୋ ଭାଇ।
ବର୍ଷା କଣ କଣ ଆର୍ଟିକଲ ଲେଖିଛି ସବୁ ଦେଖାଉଛି।
ଆଉ ଅଛି।
ମଜା ଜିକି ଦେଖନ୍ତୁ, ସେ ରେଡି ହେଇକି ରହିଛି।
ଚାଲ ଝିଅ, ଟିକେ ଖାଇ ଦେଇକିରି ଆସ। ଏ ଘର ତମେ ମସ ମେଘ ହବ ନା, ବେଗ ହେଇଛି ମେଘ।
ଆମେ ଯାତ୍ରା ଦେଖି ଯିବୁ ଯେ ଆଇଛି। ଦେଖନ୍ତୁ, ଦେଖନ୍ତୁ, ଦି ଜଣ ଯାକ ଦେଖନ୍ତୁ।
ଏଇଟା ମୋ ସାଙ୍ଗ ଗୋଟେ ଦେଖ।
ଗାଇସ୍, ଦେଖନ୍ତୁ, ଏଠି ପଇସା ଚୁର ହଉଛି, ମାରୁ ଚୁର କରୁଛି। ଏ ବାବୁ, କେତେ ଟଙ୍କା ଅଛି? କେତେ ଟଙ୍କା ଅଛି ଭିତରେ? କେତେ ଟଙ୍କା ଅଛି? ବାହାରକା ବାହାରକା ନେଇକି ଯିବ ଭାରି। ଯାତ୍ରା ଦେଖିବା ବାହାରକା। ଇଏ ଲୋ, କେତେ ଗୁଡେ ପଇସା ଅଛି ଲୋ। ଏରା ଖାଲି ବ୍ୟାଙ୍କଟା, କିଛି ନାହିଁ ନା। ଗାଇସ୍, ଅପାର ନୂଆ ଘର। ତ ଆମେ ଯାଉଛୁ ଅପାର ନୂଆ ଘରକୁ। ୟାଙ୍କର ନୂଆ ଘର ତିଆରି କରୁଛନ୍ତି। ଇଏ ବସି ନା।
ସୋ ଗାଇସ୍, ଦେଖନ୍ତୁ, ଏଇ ଘରଟା ହଉଛି ମୋ ଅପା ଘର। ଆଜି ଏଇ ଘରେ ଗୃହ ପ୍ରବେଶ ହେଲା।
ଦେଖ ଦେଖ, ନମସ୍କାର କାକି। ତୁ ଖାଇସାରା ଆଗ।
ପଢିବୁ ପଢିବୁ।
ଆଉ ତା
ଖାଇବା ଷ୍ଟାଇଲଟା ଦେଖୁନ ଖାଇବାର।
ହଁ, ସେ ବସିକି ଖାଉଛି।
ମାଇଙ୍କର ଉଠ, ମାଇଙ୍କର।
ତାଙ୍କ ନୂଆ ଘର ତ ସାଇଡ ଯାଉଛି ଆଉ ପାଇଁ ନା କଣ? ରହ, ଦେଖୁଛୁ ଲୋକ ଖାଇବୁ ଯଦି। ହେଲେ ବହୁତ ପୁରଟା ମେଡିକାଲ ଜାଣିକା। କାହାକୁ?
ଏ ଜଇଁ ବାକି ମୋ ଜଇଁ, ମୋ ଜଇଁ ଗୀତ ମା ବୋଉ ଅଣ୍ଡା ଆଣିଛି ସିଝାଣ୍ଡା କହିଲି ଗୋଟେ ମେତେ ମା।
ଲୋକ ଆଉଥରେ ଆଉଥରେ କହିଦେଲୁ। ଏ ଦେଖ ଲୋ, ଦେଖ, ବୁଢୀ ଏଇଟା। ବାବୁ।
ତାଙ୍କର ତ ହେଇଛି ଲିପୁ ଭାଇ।
ଲିପୁ ସାର୍ ରହୁନଥିଲା ଏଠି ଯେ। ହଁ।
ଯାତ୍ରା
କରୁଛି ଯେ। ଆଉ ନାଇଁ, ତା ମା ଆଇନି।
ନାଇଁ ତ ମା।
ଏଇନ ଆମର ପାଣି ବାଢୁଛି। ଏ କୁଆଡେ ପଳେଇବ ପାଣି ଛାଡିକିନା? ତୁ କଣ ଖାଉଛୁ? କଣ ଖାଉଛୁ?
ପାମ୍ପଡ଼, ପାମ୍ପଡ଼।
କାର୍ଯ୍ୟ ହେଲାନି ବୋଲି ତୁ ଖାଇନୁ ରେ?
କଣ ଖାଇବୁ? ମଟନ।
ସବୁ ଭଲ ହେଇଗଲା।
ଲୋକମାନେ ଦେଖନ୍ତୁ, ସାଙ୍ଗମାନେ, ମୋ ନୂଆ ବୋହୂ ଆସୁଛି। ତମ ବୋହୂଟି କେମିତି ହେଇଛି, ପ୍ଲିଜ କମେଣ୍ଟ ବକ୍ସରେ ଜଣେଇବେ। ବୁଢୀଟେ। ସୋ ଦେଖନ୍ତୁ, ମୋ ପାଇଁ ଚେଣ୍ଟୁ ଧରିକି ଆଇଛି ଖାଇବା। ତା ଝିଅ କହୁଛି, ଏ ବୁଟକି, ଏ ବୁଟକି। ତମ ପାଇଁ ଖାଇବା ଆସିଗଲା। କିଏ? ଖାଇବନି? ଦେଖନ୍ତୁ ସମସ୍ତେ, ଦେଖନ୍ତୁ ଆମ ସାନୁ ଆଇଯିବି। କିଛି ଗୋଟେ କହ ହେଲେ।
ମୋ ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଭିଡ଼ିଓକୁ ଲାଇକ୍ କରିଦେବ, କମେଣ୍ଟ କରିଦେବ। ତାପରେ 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 ତାପରେ।
ସୋ ଗାଇସ୍, ଏବେ ଦେଖନ୍ତୁ ଦଦା ଆସିଗଲେ ଆମର। ତ ସବୁ ସରିଲା ପରେ ଏବେ ଆମେ ବାହାରିଲୁ ରଥଯାତ୍ରା ଦେଖି। ତ ଆଜି ଥିଲା ରଥଯାତ୍ରା, ତ ଆମେ ବାହାରିଲୁ ଟାଉନ ଯାହାକି ରଥଯାତ୍ରା ଦେଖିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ରଥଯାତ୍ରା ଦେଖି ଆସିବା। ସୋ ଗାଇସ୍, ଦେଖନ୍ତୁ କେତେ ଭିଡ଼, ପୁରା ପ୍ରବଳ ଭିଡ଼, ଟ୍ରାଫିକ ଜାମ୍ ହେଇଯାଇଛି। ଆମେ ଏଠି ଅଟକି ଯାଉଛୁ 5-10 ମିନିଟ୍ ହେଲାଣି। ଦେଖନ୍ତୁ ସାଙ୍ଗମାନେ, କୋଉଠି ଯିବୁ? ସୋ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେ ଅଲରେଡ଼ି ପହଞ୍ଚିଗଲୁ ଜଗନ୍ନାଥଙ୍କ ପାଖରେ, ତାଙ୍କ ରଥ ପାଖରେ। ତ ଦେଖନ୍ତୁ, ଆଉ କିଛି ଦୂରରେ ଅଛି, ଯାହାକି ଆହୁରି ଟାଣା ହେଉଛି। ତ ଆମେ ପାଖାପାଖି ପୁରା ପହଞ୍ଚି ଯାଇଛୁ। ତ ଏଠି ଆପଣ ଜଗାର ଦର୍ଶନ କରିନିଅନ୍ତୁ, ଆମେ ବି କରୁଛୁ। ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ, ଏଇ ରଥଯାତ୍ରାରେ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାପି ରଥଯାତ୍ରା।
ଜୟ ଜଗନ୍ନାଥ।
ତ ଦେଖନ୍ତୁ ମୋ ବାବୁ କେମିତି ଆଇସ୍କ୍ରିମ୍ ଖାଉଛି।
ମଧୁଆସ୍ୱାଦନ କରିବା, ପ୍ରେମ ରୂପକ ମଧୁଆସ୍ୱାଦନ କରିବା, ନିର୍ମାଲ୍ୟ ରୂପକ ମଧୁଆସ୍ୱାଦନ କରିବା, କାହିଁକିନା ସେଇ ମଧୁ ଠାରୁ, ସେଇ ଅମୃତ ଠାରୁ ଅନ୍ୟ କୌଣସି ଅମୃତ ଏକ ସାମାନ୍ୟ ସୁନା କୋଇଲାର କଥା, ଅନ୍ୟ କୌଣସି ଜିନିଷ ପାଇ ନୁହେଁ। ମହାପ୍ରଭୁଙ୍କର ଏକମାତ୍ର ଭାବ ଭକ୍ତି, ମହାପ୍ରଭୁଙ୍କର ଏକମାତ୍ର ଭକ୍ତି, ମହାପ୍ରଭୁଙ୍କର
ଜାଣିଥିଲି ତମେ ଯାଇଥିଲ।
ମତେ ଆଉ କୌଣସି ଯମର ଦଣ୍ଡ ଭୟ ଲାଗିବ ନାହିଁ। କିଛି ସମୟ ପୂର୍ବରୁ ଆପଣ ଶ୍ରବଣ କରୁଥିଲେ, ନିର୍ମଳଙ୍କର ମହାଭାଗ କହୁଥିଲେ, ମୋ କଥା କହୁଥିଲେ ଯେ ଆପଣଙ୍କୁ ଯମଙ୍କର ଭୟ ନଥାଏ। ମଣିମା, ଆପଣ ଯେତେବେଳେ ପୂଜା ଆପଣଙ୍କୁ ଦର୍ଶନ କଲା ମାତ୍ରକେ ଯମଦଣ୍ଡ ମଧ୍ୟ ଯମ ମଣିମା ମହାପ୍ରଭୁ ରାଜା ରାଜ ରାଜେଶ୍ୱର ପ୍ରଭୁ ମଣିମା, ତମ ପାଖରେ ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେଲି ଏବଂ ମୋର ଦୁଃଖକୁ ମିଠୁ ଆପଣଙ୍କୁ ଲାଗିଲା, ଆପଣଙ୍କ ଦୁଃଖକୁ
ଆଉ ଗୋଟେ ଯାଅ, ସେଇଠୁ ଆଗ ଖାଲି କର, ସେଇଠୁ ଖାଲି କର।
ଗୋଟିଏ ଶୃଙ୍ଖଳା ଭାବରେ ଯିବେ।
ହବନି, ହବନି, ଚାଲ ଚାଲ।
ଦର୍ଶନ କରିବେ, ତାଙ୍କ କୃପା ଭିକ୍ଷାକୁ ଦର୍ଶନ କରିବେ, ତାଙ୍କର କୃପା କଟାକ୍ଷକୁ ଚାହାନ୍ତି।
ଆଜ୍ଞା, ଟିକେ ନେବ, ହେଇଠିକି ପୁରା ନେବେ ନା।
ଜୟ ଜଗନ୍ନାଥ କହିଦେଲ ପୁଅ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୋ ଦର୍ଶନ କରିସାରିଲା ପରେ ଏବେ ଆମେ ଫେରିଲା ବେଳେ ଦେଖନ୍ତୁ ଛୁଆମାନେ କେମିତି କୁନି କୁନି ଜଗନ୍ନାଥ ରଖିକି ପୂଜା କରୁଛନ୍ତି। ଆଉ ଏପଟ ସାଇଡ୍ ଦେଖିବେ ଆପଣମାନେ ସାଙ୍ଗମାନେ, ଦେଖନ୍ତୁ କୁନି ରଥ ବନାଯାଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ତ ସବୁ ଦେଖିନେଲେ, ଏବେ ଲାଇକ୍ ସବସ୍କ୍ରାଇବ କରିବା ଭୁଲିବେନି। ଜୟ ଜଗନ୍ନାଥ।